ବିଜେପି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଭେନିଆ ପାରାଡାଇଜରେ ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କର ସଫଳତାର କଥା କହିଥିଲେ। ମୁଖ୍ୟତଃ ସେ କହିଥିଲେ, ଗରିବ ଲୋକମାନଙ୍କ ପାଇଁ ସେ ଅନେକ ଯୋଜନା କରିଛନ୍ତି। ଯେମିତି କୁମ୍ଭାରମାନଙ୍କ ପାଇଁ ବିଦ୍ୟୁତ ଚାଳିତ ଚକ ଯୋଗାଇ ଦେଇଅଛନ୍ତି। ମହୁ ଚାଷ ପାଇଁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଜଣ ପିଛା 10ଟି କରି ମହୁ ବାକ୍ସ ଦିଆଯାଇଛି। ମାଛ ବ୍ୟବସାୟୀଙ୍କ ପାଇଁ ବଳରାମଗୁଡ଼ିରେ ଫିସିଂ ହାର୍ବର ପାଇଁ 10 କୋଟି ଟଙ୍କା ପ୍ରଦାନ କରାଯାଇଛି। ବାଲେଶ୍ୱରରେ ୱାର୍ଲଡ କ୍ରସିଂ ଟ୍ରେନିଂ ସେଣ୍ଟର କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ ସରକାର ଜମି ଦେଲେ ସେସବୁ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଥିଲେ।
ଏ ସରକାରର ଦ୍ୱିତୀୟ ବର୍ଷର ପ୍ରଥମ, ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ଣ୍ଣ ହେଉଛି।
କୁମ୍ଭାର ଚକ ଦେଇଛୁ, ଇଲେକ୍ଟ୍ରିରେ ଯେ ଚାଲିବ, ସେଥିରେ ସେମାନେ 3 ଗୁଣ ଉତ୍ପାଦନ କରିବେ, କିନ୍ତୁ ପରିଶ୍ରମ ହେବନି, ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ। ଦ୍ୱିତୀୟ କଥା ହେଉଛି, ମହୁ ଚାଷୀମାନଙ୍କୁ ଆମେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଛୁ, ମହୁ ବାକ୍ସ 10ଟା ଲେଖେ ଦେଇଛୁ। ସେମାନଙ୍କର ଏହାଦ୍ୱାରା ଜୀବିକା ନିର୍ବାହର ସୁବିଧା ହେବ, ତାଙ୍କ ଉତ୍ପାଦନ ବି 30% ବଢ଼ିଯିବ। ତୃତୀୟ କଥା ହେଉଛି, ବାଲେଶ୍ୱରରେ ଗୋଟେ ଫିସିଂ ହାର୍ବର ପାଇଁ 10 କୋଟି ଟଙ୍କା ଆମର ଦିଆଯାଇଛି। ବାରମ୍ବାର ରାଜ୍ୟ ସରକାର ମନ୍ତ୍ରୀ ସେକ୍ରେଟାରୀ ସହିତ କଥା ହେଇସାରିଲେଣି। ସେମାନେ ଯେହେତୁ ସରକାର ଜମି ଦେଇପାରିନାହାନ୍ତି, ଏଇଟା ହେଇପାରୁନି। ଚତୁର୍ଥ କଥା ହେଉଛି ଯେ ବାଲେଶ୍ୱର ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନିଂ ସେଣ୍ଟର କରିବୁ। ଆମର ଟୁଲ୍ ରୁମ୍ରେ ଯେଉଁ ଯନ୍ତ୍ର ତିଆରି ହେଇଛି ଭୁବନେଶ୍ୱରରେ, ସେ ଚନ୍ଦ୍ରଯାନରେ ବ୍ୟବହାର ହେଇଛି। ସେଥିରୁ ଯେତେ ପିଲା ଟ୍ରେନିଂ ନେଇକି ବାହାରୁଛନ୍ତି, ଜଣେ ବେକାର ନାହିଁ, 100% ଏମ୍ପ୍ଲୟମେଣ୍ଟ ସବୁ ସେଣ୍ଟରରୁ, ଯେତେ ଭାରତବର୍ଷରେ ଟୁଲ୍ ରୁମ୍ ଅଛି। ସେପରି ତାର ଏକ୍ସଟେନସନ୍ ସେଣ୍ଟର ବାଲେଶ୍ୱରରେ ହେବ ଏବଂ ଏପରି ଚାରୋଟି ଏକ୍ସଟେନସନ୍ ସେଣ୍ଟର ହେବ, ଆଉ ଗୋଟେ ରାଉରକେଲାରେ ଟୁଲ୍ ରୁମ୍ ହେବ।
ସେହିଭଳି ସେ କହିଥିଲେ, ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନରେ ଏସି ବଗି ଲାଗିଯାଇଛି। ହେଲେ ସାଧାରଣ ବଗି ସଂଖ୍ୟା ବୃଦ୍ଧି ପାଇଁ ମଧ୍ୟ ସେ ପ୍ରୟାସ କରୁଛନ୍ତି। ଓଡ଼ିଶାକୁ ଯେତେବେଳେ ରେଳପଥ ଆସିଥିଲା, ସେତେବେଳେ ପ୍ରଥମ କରି ନୀଳଗିରିକୁ ରେଳପଥ ବିଛାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେଠାକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିପାରିନାହିଁ। ଖୁବ୍ ଶୀଘ୍ର ସେ କାର୍ଯ୍ୟ କରାଯିବ ବୋଲି ସେ କହିଥିଲେ। ସେହିଭଳି ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ଦେଇଥିଲେ।
ବଗି ଆଉ ଏସି ବଗି ଦୁଇଟା ବଗି ପାଇଁ ଲେଖା ହେଇଛି ସଂଖ୍ୟା ବଢ଼ାଇବା ପାଇଁ। ସୁତରାଂ ସେ ଦୁଇଟାଙ୍କ ବଗି ଦେବା ପାଇଁ ସରକାର ସହମତି ଦେଇଛନ୍ତି। ବିଷୟଟା ଭାବପ୍ରବଣ ହେବାର ବି ନୁହେଁ, ବିଷୟ ହେଉଛି ୟାର ଆର୍ଥିକ ଦିଗ ପ୍ରତି ସରକାର ସଚେତନ ଅଛନ୍ତି। ଗୋଟେ ଜାଗାରେ ୟାର ଇକୋନୋମିକ୍ ଭାଇବିଲିଟି ଦେଖି ସରକାର ଏଇଟା ଇକୋନୋମିକାଲି ଭାଇବଲ୍ ନୁହେଁ ବୋଲି ସରକାର କହିଲେ। ମୁଁ ପୁଣି ତା ପାଇଁ ଦୁଇ ତିନିଟା ଦୁର୍ବଳ ଜଷ୍ଟିଫିକେସନକୁ ଟିକେ ଟାଣ ଢଙ୍ଗରେ ସରକାରଙ୍କୁ ଲେଖିକି ଦେଇଛି। ତାପରେ ପୁଣି ସରକାରଙ୍କ ରିଆକ୍ସନ୍ ଆସିନି, ଯେହେତୁ କୋଭିଡ଼ ଇତ୍ୟାଦି।
ଗତ 3 ମାସ ହେବ କରୋନା ପାଇଁ ସମଗ୍ର ବିଶ୍ୱ ଠପ୍ ହୋଇଯାଇଥିଲା। ଏ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ କେଉଁଠି ଥିଲେ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ କହିଲେ ଯେ ସେ ଦିଲ୍ଲୀରେ ଥିଲେ।
କାରଣ ମୁଁ ବରାବର ଲୋକଙ୍କ ସହିତ ଦିଲ୍ଲୀରେ ରହିକରି କଥାବାର୍ତ୍ତା କରୁଥିଲି। କେବଳ ଏଇଟା ଗୋଟେ ବିଚିତ୍ର କଥା ବି ନୁହେଁ, ନୀତିନ ଗଡ଼କରୀଙ୍କୁ ଛାଡ଼ିକି ବୋଧେ ସବୁ ମନ୍ତ୍ରୀ ଦିଲ୍ଲୀରେ ହିଁ ଥିଲେ। କାହିଁକି ଦିଲ୍ଲୀରେ ପ୍ରତିଦିନ ତାଙ୍କୁ କାମ ବି ଦିଆଯାଇଥିଲା। ତା ଛଡ଼ା ମୁଁ ଯେଉଁଦିନ ଆସିବା କଥା ପାର୍ଲାମେଣ୍ଟ ଠିକ୍ ପରଦିନ, ସେଦିନ ହଠାତ୍ କ୍ୟାନସେଲ୍ ହେଇଗଲା। ମୋର ଫ୍ଲାଇଟ୍ ବି ଟିକେଟ୍ ସରିଥିଲା, କ୍ୟାନସେଲ୍ ହେଇଗଲା। ଯେହେତୁ ରାତିରେ କ୍ୟାନସେଲ୍ ହେଇଥାନ୍ତା, ଦିନରୁ ସରକାର କ୍ୟାନସେଲ୍ କରିଦେଲେ, ତେଣୁ ମୁଁ ଆସି। ଆଚ୍ଛା, ତୃତୀୟ କଥା ହେଉଛି ଯେ ସେଠି ପ୍ରତିଦିନ ମୁଁ ଏରିଆର କଥା ହିଁ ବୁଝୁଥିଲି। ମୁଁ ଏଠି ଆସିଥିଲେ କ'ଣ ହେଇଥାନ୍ତା, ଗୋଟେ କନଫାଇନ୍ ହେଇଥାନ୍ତି କୋଭିଡ଼ ସେଣ୍ଟରରେ, ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, କିନ୍ତୁ ମୁଁ ତ ଲୋକଙ୍କର ସେବା କରିପାରିନଥାନ୍ତି। କିନ୍ତୁ ସେଠି ରହିକରି ମୁଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତିଦିନ ବିଭିନ୍ନ ରାଜ୍ୟ ଆଉ ଜିଲ୍ଲାର ଅଧିକାରୀମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ, ସେକ୍ରେଟାରୀମାନଙ୍କ ସହିତ, କଲେକ୍ଟର ଏସ୍ପିମାନଙ୍କ ସହିତ, ପବ୍ଲିକ ସହିତ କଥାବାର୍ତ୍ତା କରି ପ୍ରତିଦିନ 3ଟା ବେଳେ ଯେମିତି ସବୁ ମନ୍ତ୍ରୀ ଫିଡ଼ବ୍ୟାକ୍ ଦେଉଥିଲେ, ମୁଁ ବି ଦେଉଥିଲି। ଦ୍ୱିତୀୟ କଥା, 31 ତାରିଖ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିଥିଲା।
ହେଲେ ତାଙ୍କର କର୍ମୀମାନଙ୍କ ଦ୍ୱାରା ଅସହାୟ ଓ ଗରିବ ଲୋକମାନଙ୍କୁ ରେସନ ଯୋଗାଇବା ସହ ସେମାନଙ୍କର ସମସ୍ତ କଥା ବୁଝୁଥିଲେ।
ତୁରନ୍ତ ସେମାନଙ୍କୁ ବ୍ୟବସ୍ଥା କରେ। କିଛି ଜିଲ୍ଲାପାଳ କରିବିଛନ୍ତି, ବାଲେଶ୍ୱର ଜିଲ୍ଲାପାଳ ମୋ କଥାରେ ତିନି ଚାରି ଜଣଙ୍କୁ କରିଛନ୍ତି, କିନ୍ତୁ ମୁଁ ତ 15,000 ଲୋକଙ୍କର ଲିଷ୍ଟ ଦେଇଛି। ଆମ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସର୍ଭେ କରି ଦେଇଛି ଆଉ ତାଙ୍କୁ କହିଛି, ଆକୁ ଭେରିଫାଇ କରନ୍ତୁ, ତାଙ୍କୁ ଦିଅନ୍ତୁ। ଏପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ ବୋଲି ମୋର ଧାରଣା, କାହିଁକି ମୁଁ ରେଗୁଲାର ଯୋଗାଯୋଗରେ ଅଛି। ସେ କହୁଛନ୍ତି ଆମେ ଦେଇଛୁ ଏମ୍ଆଇ ମାନଙ୍କୁ, ଏମ୍ଆଇ ତାକୁ ଭେରିଫାଇ କରୁଛୁ। କିନ୍ତୁ ଆମେ ଚୁପିକି ବସିନାହୁଁ। ମୋର ଭାଇମାନଙ୍କ ସହଯୋଗରେ ମୁଁ ପ୍ରାୟ 15-17 ହଜାର ଲୋକଙ୍କୁ, କେତେ ଅଛି ମୋ ପାଖରେ ଚିଠା, ଆମେ ସେମାନଙ୍କୁ ପଠେଇଛୁ ରେସନ ଏବଂ ସେମାନଙ୍କ ପାଖରେ ଶୁଖିଲା ରେସନ ଦେଇଛୁ, ଡାଲି, ଚାଉଳ, ଆଳୁ ଏସବୁ ଦେଇଛୁ, ମାସ୍କ ଦେଇଛୁ, ରନ୍ଧା ଖାଦ୍ୟ ବହୁତ ଲୋକ ଦିଆଯାଇଛି। ମୁଁ ତାର ହିସାବ ଅଛି, ଦେଖ। ବର୍ତ୍ତମାନ ଆମ ସରକାର ବାର୍ଦ୍ଧକ୍ୟ ଭତ୍ତା ମୋର ଚିଠି ବଳରେ, ଗୋଟେ ଭତ୍ତା ଏକ ପ୍ରକାରରେ ଅଚଳ ହେଲା ଭଳିଆ ଥିଲା, କଳାକାର ଭତ୍ତା, ଅନେକ ଲୋକଙ୍କୁ ଏ କଳାକାର ଭତ୍ତା ଏ ସମୟରେ ମିଳିସାରିଲାଣି।
ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାରୁ ସେ ଆସିପାରି ନଥିଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ସେଠାରେ ବସ୍ତାର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି, ସିମୁଳିଆ ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସୁକାନ୍ତ ନାୟକ ପ୍ରମୁଖ ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.